ଡାବୁଗାଁରେ ମିଶନ ଶକ୍ତି କର୍ମୀମାନଙ୍କୁ ସ୍କୁଟର ବଣ୍ଟନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର କାର୍ଯ୍ୟାଳୟ ପରିସରରେ ସରକାରଙ୍କର ମିଶନ ଶକ୍ତି ସ୍କୁଟର ଯୋଜନା 11 ଜଣ ମିଶନ ଶକ୍ତି କର୍ମୀଙ୍କୁ ସ୍କୁଟର ବୁଧବାର ଦିନ ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ ଏବଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗାଡ଼ିଗୁଡ଼ିକ ପ୍ରଦାନ କରିଥିଲେ। ଏଥିରେ ବ୍ଲକର ଏମ୍ବିକେ 9 ଜଣ ଏବଂ ବିସିଏ ଜଣେ ଏବଂ ବ୍ୟାଙ୍କ ମିତ୍ର ଜଣେ, ମୋଟ 11 ଜଣଙ୍କୁ ସ୍କୁଟର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ସଭ୍ୟ ଧନସିଂ ଭତ୍ରା ଓ ଗୁପ୍ତ ବିଶୋଇ, ସିଡିପିଓ ମନ୍ତି ଦାସ ଏବଂ ତାଙ୍କ ସହିତ ଏବିଡିଓ ଯିଏକି ପଦ୍ମନାଭ ତ୍ରିପାଠୀ, ଡାବୁଗାଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ନୀତିଶ ସ୍ୱାଇଁ, ଅଙ୍ଗନବାଡ଼ି ସୁପରଭାଇଜର ରୋଜାଲିନ ପ୍ରଧାନ, ତାଙ୍କ ସହିତ ରହିଛନ୍ତି କେସିସି ବ୍ୟାଙ୍କର ସୁପରଭାଇଜର ବିଶ୍ୱମ୍ବର ମାଳି, ଡାବୁଗାଁ ଲ୍ୟାମ୍ପର ଯିଏକି ପରିଚାଳନା ନିର୍ଦ୍ଦେଶକ ହରିବନ୍ଧୁ ମେଗ୍ରାନ, ମିଶନ ଶକ୍ତି ବିପିଏ ନବୀନ ଭତ୍ରା ଏବଂ ପେସା ସଂଯୋଜକ ଶୁଭଶ୍ରୀ ମହାଙ୍କୁଡ଼ ଏବଂ ମିଶନ ଶକ୍ତି କର୍ମୀମାନେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।